ବଲାଙ୍ଗୀରରେ କେତେବେଳେ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ତ ଆଉ କେତେବେଳେ ଫସଲରେ ରୋଗପୋକ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଚାଷୀଙ୍କ ଦୁଃଖ ଏତିକିରେ ସରିନି। ଅମଳ ଧାନକୁ ବିକ୍ରି ପାଇଁ ପ୍ୟାକ୍ସର ଆବଶ୍ୟକ ଭିତ୍ତିଭୂମିର ସୁବିଧା ନଥିବାରୁ ଆଶା ଏବଂ ଆଶଙ୍କାରେ ରହୁଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର ଚାଷୀ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ପ୍ରାଥମିକ କୃଷି ସେବା ସମବାୟ ସମିତିର ଦୃଶ୍ୟ। ଦୁଃଖ କଷ୍ଟରେ ନିଜର ଉପାର୍ଜିତ ଧାନକୁ ବିକ୍ରି କରିବାକୁ ଅଞ୍ଚଳର ଚାଷୀ ଏହି ପ୍ୟାକ୍ସକୁ ଆଣୁଛନ୍ତି। ତେବେ ମଣ୍ଡିରେ ଚାଷୀଙ୍କ ଦୁଃଖ ମଧ୍ୟ ପିଛା ଛାଡୁନାହିଁ। ନିମ୍ନମାନର ନିର୍ମାଣ କାମ ଯୋଗୁଁ ପ୍ୟାକ୍ସ ଗୃହର ଛାତ ଭାଙ୍ଗି ପଡ଼ିଥିବାରୁ ଚାଷୀମାନେ ବାଧ୍ୟ ହୋଇ ବିକ୍ରି ପାଇଁ ଆଣିଥିବା ଧାନକୁ ଖୋଲା ଆକାଶ ତଳେ ପକାଇ ରଖିଛନ୍ତି। ପ୍ୟାକ୍ସ ଗୁଡ଼ିକରେ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯାଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଉଥିବା ବେଳେ ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପ୍ୟାକ୍ସର ଦୃଶ୍ୟ ଦେଖିଲେ ଚାଷୀଙ୍କ ଦୁଃଖ ଅନୁମାନ କରିହୁଏ।
ଧାନ ଆମେ ଚାଷୀ ଆନବାର ଖୁବ୍ ଅସୁବିଧାରେ ଅଛୁ ଆମେ। ହଁ, ରେଟ୍ ଫେଟ୍ କିଛି ନି ହେବାର୍। ଅର୍ଦା ଫର୍ଦା ଧାନ ପକେଇ ଦେଇଛୁଁ, ବୁଝିଲ କି ନି? ପାନ୍ ବର୍ଷାକେ କାଦୋ ଚିକଲ ଦେଖୁଛ କେତେ ଅବସ୍ଥା ଯେ ହେଟା ଅବସ୍ଥା ଅଛେ। ସେ ଠିକାଦାର ମାନେ ଡୁପ୍ଲିକେଟ୍ କାମ କରୁଛେ, ସବୁ ଭଲ୍ କାମ କରବାର୍ ନି, ରାସ୍ତା ଫାସ୍ତା କିଛି ବନେଇ ଦେବାର୍।
ମୁଇଁ ଏଇଟା ମଣ୍ଡିକେ ଧାନ ବିକବାର୍ ଲାଗି ଆସିଛି ଆଜ୍ଞା। ଆରୁ ଇହାଦେ ଦେଖୁନ୍ ଆଜ୍ଞା, ମଣ୍ଡିରେ ଧାନ ବିକାଲେ ଖୋଲା ପୁରା ପକେଇଛୁଁ ଧାନ। ଆର୍ ଆମର ଯେନ୍ଟା ଗୋଦାମ ଘର ବନିଥିଲା ପୁରା ଉଡ଼ିଗଲାଣି ଧୋକା ଲାଗି। ପବନ ଆସିଲା, ଇହାଦେ ତ କୌଣସି ଲୋକର ଦେଖା ଦର୍ଶନ କି ପ୍ରଶାସନର ବି ଦେଖା ନାହିଁ। ଆମେ ଆସିକରି ଇନେ ପୁରା ରହୁଛୁ ସବୁ ଚାଷୀ। ଇହାଦେ ବର୍ଷା ହେଲେ ବି ଆମେ ପୁରା ଅବସ୍ଥାରେ ହେଇଯିମୁ। ଆମର ଲାଗି କୌଣସି ସରକାର କି କୌଣସି ଲୋକ ବି ଚିନ୍ତା କରବା।
ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ କିଛିଦିନ ତଳେ ଏକ ନବନିର୍ମିତ ଗୋଦାମ ଗୃହ ଉଦ୍ଘାଟିତ ହୋଇଥିଲା। ଚାଷୀମାନେ ବିକ୍ରି ପାଇଁ ପ୍ୟାକ୍ସକୁ ଆଣୁଥିବା ଧାନକୁ ସଂରକ୍ଷିତ ଭାବେ ରଖିବା ଉଦ୍ଦେଶ୍ୟରେ ରାଜ୍ୟ ରାଜକୋଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ଗୋଦାମ ଗୃହଟି ନିର୍ମିତ ହୋଇଥିଲା। ତେବେ ନିମ୍ନମାନର ନିର୍ମାଣ କାମ ଯୋଗୁଁ ଗୋଦାମ ଗୃହର ଛାତ ସବୁ ବାହାରି ଯାଇଛି। ଫଳରେ ଚାଷୀମାନେ ବିକ୍ରି ପାଇଁ ଆଣୁଥିବା ଧାନକୁ ପ୍ୟାକ୍ସର ଗୋଦାମ ଗୃହ ଭିତରେ ନ ରଖି ଖୋଲା ଆକାଶ ତଳେ ରଖିବାକୁ ବାଧ୍ୟ ହେଉଛନ୍ତି। ତେବେ ପ୍ୟାକ୍ସ ପକ୍ଷରୁ ଦୁଇଟି ପାଲ ଯୋଗାଇ ଦିଆଯାଉଥିବା ନେଇ ପ୍ୟାକ୍ସ ସମ୍ପାଦକ ସଫେଇ ଦେଇଥିବା ବେଳେ ଶହ ଶହ ବସ୍ତା ଧାନକୁ ଢାଙ୍କି ରଖିବାକୁ ଏହି ପାଲ ଦୁଇଟି ନିଅଣ୍ଟ ହେଉଛି।
ଗୋଦାମ ଘର ହେଲା ଜୁନ୍ ମାସେ ଝଡ଼ ତୋଫାନରୁ ଆଡ଼ବେଷ୍ଟଟା ଉଡ଼ିଯାଇଛେ। ସେ ଟେଣ୍ଡର ବାଲାକୁ କି ଯେନ୍ ଘର ତିଆରି କରିଥିଲା ତାକୁ କହିଲୁ, ଆପତ୍ତି ଅଭିଯୋଗ କନୁ ବି ଏ ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପ୍ୟାକ୍ସରେ ଚାଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଗୋଦାମ ଗୃହ ଚାଷୀଙ୍କ କୌଣସି କାମରେ ଲାଗିପାରୁନାହିଁ। ପ୍ୟାକ୍ସକୁ ବିକ୍ରି ପାଇଁ ଆଣୁଥିବା ଧାନକୁ ଚାଷୀ ଖୋଲା ଆକାଶ ତଳେ ପକାଇ ରଖିବାକୁ ବାଧ୍ୟ ହେଉଛନ୍ତି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.